ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପେ ସଂକ୍ରମିତ ହୋଇଚାଲିଛି। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ସରକାର ଯେତେ କଟକଣା ଜାରି କଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ବଜାର ଘାଟରେ ପ୍ରବଳ ଜନଗହଳି ସହ ବିନା ମାସ୍କରେ ଲୋକେ ବୁଲୁଥିବାର ଦେଖିବାକୁ ମିଳିଛି।
କୋଭିଡ଼ର ଯାହା ବି ଆମର ନିୟମାବଳୀ ଅଛି, ତାକୁ ପାଳନ କରନ୍ତୁ। କେଉଁଠି ହେଲେ ଅଧିକ ଗହଳି କରନ୍ତୁ ନାହିଁ। ସର୍ବଦା ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିକି ଯାହା ବି ଜିନିଷ କିଣାକିଣି କରିବାର ଅଛି, ତାହା କରିପାରିବେ।
ଆଜି ରାୟଗଡ଼ା ଜିଲ୍ଲାରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ସପ୍ତାହରେ 3 ଦିନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସଚେତନ କରାଯାଇଛି। ଆଗାମୀ ଦିନରେ ଲୋକେ ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଦୀର୍ଘ ଏକ ବର୍ଷ ପରେ ଆଜି ଗୁଣୁପୁର ଅଭିମୁଖେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ କରି ବିଶାଖାପାଟଣା ଗୁଣୁପୁର ସ୍ପେଶାଲ ବିଦ୍ୟୁତ୍ ଚାଳିତ ଟ୍ରେନ୍ ଗୁଣୁପୁର ଷ୍ଟେସନରେ ପହଞ୍ଚିଥିଲା। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 23 ତାରିଖରୁ ଏହି ଶତାୟୁ ରେଳପଥରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। ଆଜି ପୁନର୍ବାର ଟ୍ରେନ୍ ଆସିଥିବାରୁ ସ୍ଥାନୀୟ ଲୋକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗୋପଠାରେ ଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ସମ୍ମୁଖରେ ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ଗଦାଧର ପୀଠର ଉନ୍ନୟନ ଦାବି କରି ଆମରଣ ଅନଶନରେ ବସିଛନ୍ତି ଏହି ପର୍ଯ୍ୟଟନ କ୍ଷେତ୍ରର କର୍ମକର୍ତ୍ତା ଓ ସ୍ଥାନୀୟ ଲୋକପ୍ରତିନିଧିମାନେ।
କିନ୍ତୁ ଆଜି ଆମେ ଯେତେବେଳେ ଅନଶନ କରିବା ପାଇଁ ଦେଇଥିଲୁ, 5 ତାରିଖ ଅନଶନରେ ବସିଲୁ, ସେ ଆମକୁ ଡକେଇ ଆଲୋଚନା କଲେ। କିନ୍ତୁ ଆଲୋଚନା ଭିତରେ ସେ ଆମକୁ କହିଲେ, ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା, ସେ କୌଣସି ଅଫିସରକୁ କହିନାହାନ୍ତି କି ଡାଇରେକ୍ଟରକୁ କହିନାହାନ୍ତି, କଲେକ୍ଟରକୁ କହିନାହାନ୍ତି, କାହାରିକି କହିନାହାନ୍ତି, ଏପର୍ଯ୍ୟନ୍ତ କହିନାହାନ୍ତି। ଏବଂ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଏଠି ଧାରଣାରେ ବସିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଖରାପ ହେବାକୁ ଯାଉଛି।
ଏ ପୁଣ୍ୟକ୍ଷେତ୍ରକୁ ରାଜ୍ୟ ପର୍ଯ୍ୟଟନ ବିଭାଗ 2013 ମସିହାରେ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠାରେ ଇଟା ଖଣ୍ଡେ ଯୋଡ଼ି ନାହାନ୍ତି। ଫଳରେ ଅବହେଳିତ ହୋଇ ରହିଆସିଛି ଏହି ପର୍ଯ୍ୟଟନ କ୍ଷେତ୍ର।
ଶ୍ରୀ ଶ୍ରୀ ବ୍ରଜ ଗଦାଧର ଗୋସ୍ୱାମୀ ପର୍ଯ୍ୟଟନ କ୍ଷେତ୍ରକୁ 2013 ମସିହାରେ ସରକାର ମାନ୍ୟତା ଦେଇଥିଲେ। ଗଦାଧର ପର୍ଯ୍ୟଟନ କ୍ଷେତ୍ର ଆମ ଅଞ୍ଚଳର ବା ଆମ ଜିଲ୍ଲାର ଏକ ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ତାର ଉନ୍ନତି ପାଇଁ ଆମେ ସରକାରଙ୍କୁ ଆଗରୁ ବିଧିବଦ୍ଧ ଭାବରେ ଲିଖିତ ଜିଲ୍ଲାପାଳଙ୍କୁ ଦେଇଥିଲୁ, ଏଡିଏମ୍କୁ ଦେଇଥିଲୁ, ରାଜ୍ୟ ସରକାରଙ୍କୁ ଦେଇଥିଲୁ, ପର୍ଯ୍ୟଟନ ବିଭାଗର ସଚିବଙ୍କୁ ଦେଇଥିଲୁ ଗତ 31 ତାରିଖ ଭିତରେ ଆମର ଯେଉଁ ଦାବି ପୂରଣ କରିବା ପାଇଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, 31 ଭିତରେ ଦାବି ପୂରଣ ନ ହେବାରୁ ଆଜି ଆମେ ବାଧ୍ୟ ହୋଇ ଅନଶନରେ ବସିଛୁ।
ଗତ ମାର୍ଚ୍ଚ 15 ତାରିଖରେ ଏହି କର୍ମକର୍ତ୍ତା ଓ ଲୋକପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ପର୍ଯ୍ୟଟନ କ୍ଷେତ୍ରରେ ଏକ ଯାତ୍ରୀ ନିବାସ ନିର୍ମାଣ ଓ ଅନ୍ୟାନ୍ୟ ବିକାଶମୂଳକ ଯୋଜନା ପାଇଁ ଆବେଦନ କରିଥିଲେ।
ପର୍ଯ୍ୟଟନ ସ୍ଥଳୀର କିଛି ଉନ୍ନତି କାର୍ଯ୍ୟ କରିବା ପାଇଁ, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। 6 ମାସ ପରେ ଆମେ ଗତ 15 ତାରିଖରେ ମଧ୍ୟ ଦ୍ୱିତୀୟବାର ରିମାଇଣ୍ଡେସନ୍ ଆଣି ଦେଇଥିଲୁ ଏବଂ କଲେକ୍ଟରକୁ ଦେଇଥିଲୁ। କଲେକ୍ଟର ନଥିବାରୁ ଏଡିଏମ୍ ଆମକୁ ଡାଇରେକ୍ଟ ଫରୱାର୍ଡ଼ କରିଥିଲେ, କହିଲେ ନେଇଯାଆନ୍ତୁ, ଆଜି ଟୁରିଜିମ୍ ଅଫିସର ଅଛନ୍ତି, ଆପଣ ତାଙ୍କୁ ନିଜ ହାତରେ ଦେବେ। ଆମେ ଦେଇଯାଇଥିଲୁ ଏବଂ ସେ କହିଲେ ଆମେ ସେ ଜିନିଷ ବ୍ୟବସ୍ଥା କରିବୁ। କିନ୍ତୁ ଆଜି ଆମେ ଯେତେବେଳେ ଅନଶନ କରିବା ପାଇଁ ଦେଇଥିଲୁ, 5 ତାରିଖ ଅନଶନରେ ବସିଲୁ, ସେ ଆମକୁ ଡକେଇ ଆଲୋଚନା କଲେ। କିନ୍ତୁ ଆଲୋଚନା ଭିତରେ ସେ ଆମକୁ କହିଲେ, ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା, ସେ କୌଣସି ଅଫିସରକୁ କହିନାହାନ୍ତି କି ଡାଇରେକ୍ଟରକୁ କହିନାହାନ୍ତି, କଲେକ୍ଟରକୁ କହିନାହାନ୍ତି, କାହାରିକି କହିନାହାନ୍ତି।
ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ କରି ଆମରଣ ଅନଶନକୁ ଓହ୍ଲାଇଛନ୍ତି ଏହି ଆନ୍ଦୋଳନକାରୀମାନେ। ଆଜି କେନ୍ଦୁଝରଠାରେ ମେଗା ଷ୍ଟିଲ୍ କାରଖାନା ଦାବିରେ ସବୁ ରାଜନୈତିକ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ହୋଇଅଛି। ଉକ୍ତ ଶୋଭାଯାତ୍ରା ଜିଲ୍ଲାପାଳ ଅଫିସରୁ ବାହାରି ସହର ପରିକ୍ରମା କରି ପୁନର୍ବାର ଜିଲ୍ଲାପାଳ ଅଫିସରେ ସମସ୍ତେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନରୁ କେନ୍ଦୁଝରଠାରେ ଏକ ବୃହତ୍ ଇସ୍ପାତ କାରଖାନା ଦାବି ହୋଇଆସୁଛି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଦୀପ ତଳ ଅନ୍ଧାର ହୋଇ ପଡ଼ି ରହିଛି। ସାଲେପୁର ବ୍ଲକ ଓଡ଼ାସିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଆରକ୍ଷିତ ନାୟକଙ୍କ ଏକ ବାଉଁଶ ବୋଦାରେ ନିଆଁ ଲାଗିଯିବା ଫଳରେ 40,000 ଟଙ୍କାରୁ ଅଧିକ ବାଉଁଶ ପୋଡ଼ି ନଷ୍ଟ ହୋଇଯାଇଛି।
ବାଉଁଶ ବୁଦାରେ କେମିତି କ'ଣ ଲାଗିଲା ଆଜ୍ଞା, ମୁଁ ଏଠି ନଥିଲି, ପୁରୁଣା ଖଞ୍ଜାରେ ଥିଲି। ମୁଁ ଏଠି ଗାଈ ଗୋରୁ ବାନ୍ଧିକିରି ଏଠି ସବୁବେଳେ ରହେ। ମୁଁ ଘରକୁ ଯାଇ ଚା ଜଳଖିଆ ଖାଇ ଆସି ଦେଖିଲା ବେଳକୁ ତ ନିଆଁ ଅଣାୟତ୍ତ ହେଇଗଲାଣି। ଥାନାରୁ ଫୋନ୍ କରିଥିଲୁ ନିଆଁ ଲିଭାଳି ଫାୟାର ଅଫିସକି, ଗାଡ଼ି ଆସିକିରି ସେ ଆସିକିରି ନିଆଁ ଫିଆଁ ଲିଭେଇ ଦେଇକିରି ବାବୁମାନେ ବର୍ତ୍ତମାନ ଗଲେ।
ସେହି ସ୍ଥାନରୁ ନିଆଁ ଉଡ଼ି 500 ମିଟର ଦୂରରେ ଥିବା ମନସୁ ବିବିଙ୍କ ଘରେ ନିଆଁ ଲାଗିଯିବାରୁ ଝିଅ ବାହାଘର ପାଇଁ କିଣାଯାଇଥିବା ଆସବାବପତ୍ର ପୋଡ଼ିଯାଇଛି।
ସେଇ ଅରିକିତ ନା କଥା ବୁଦାରେ ନିଆଁ ଲଗେଇଥିଲା, ସେଇ ଉଡ଼ିକି ଆସି ଏଠି ନିଆଁ ଲାଗିଛି। ହେଇବା ସବୁ ନଷ୍ଟ ହେଇଯାଇଛି। ତାଙ୍କ ଝିଅ ବାହାଘର କରିଥାନ୍ତେ, ଗରିବ ଘରଟା, କ'ଣ ଅଛି ତାଙ୍କର? କିଛି ନାହିଁ। ମୁଁ ଓଡ଼ା ଦୌଡ଼ିକି ଆଇଛି ତାଙ୍କ ଘରୁ କାହିଁକି?
ନିଆଁ କେଉଁ କାରଣରୁ ଲାଗିଲା, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିନଥିଲେ।
ସେ ଅର୍ଖିତ ନା ଘର ନଗେଇଥିଲେ, ସେ ଏଠି ନିଆଁ ବହୁତ ଜୋର ପବନ ଦେଲା, ଆସିକି ଏଠି ଘର ପୋଡ଼ିଗଲା।
ଘଟଣାସ୍ଥଳରେ ସାଲେପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।